ବହୁତ ଖୁସିର କଥା, ଆସନ୍ତାକାଲି ଯେଉଁ ଆମର ବିରୋଧୀ ଦଳର ନେତା, ସେଣ୍ଟ୍ରାଲର ସାଂସଦ ରାହୁଲ ଗାନ୍ଧୀ, ଜନନାୟକ ନେତା, ସମସ୍ତଙ୍କର ହୃଦୟ ଜିଣିଥିବା ନେତା ଆସନ୍ତାକାଲି ବରମୁଣ୍ଡା ଠାରେ, ଭୁବନେଶ୍ୱର ଠାରେ ଆସୁଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଖାସ କରି ଆମେ 5000 କର୍ମୀ ଯିବା ପାଇଁ ସଜବାଜ ହେଇସାରିଲୁଣି। ଆପଣଙ୍କର ବୈପାରିଗୁଡ଼ା, କୋଟପାଡ଼, କୁନ୍ଦ୍ରା ଏବଂ କୋଟପାଡ଼ ଏନ୍ଏସି, ବରିଗୁମା ଆସନ୍ତାକାଲି। ଆଉ କର୍ମୀ ମଧ୍ୟ ବହୁତ ଉତ୍ସାହ ଅଛନ୍ତି। ଆମେ ଆଜି ଠିକ୍ ସନ୍ଧ୍ୟା 6ଟା ସମୟରେ ବାହାରିବା ପାଇଁ ନିଷ୍ପତ୍ତି ନେଇ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଥିଲା ଯେ ଲୋକଙ୍କର ଟ୍ୟାକ୍ସ ନେଇକରି ଯେଉଁ ସରକାର ଚାଲିଛି, ଆସି ସରକାରକୁ ଯଦି ଆସୁ ତାହେଲେ ପ୍ରତ୍ୟେକ ମା ଭଉଣୀମାନଙ୍କୁ 50,000 ଦେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା। ତାର ଜ୍ୱଳନ୍ତ ଉଦାହରଣ ହେଲା, ଆସିଲା ପରେ ସେ ଘାବରେଇ କରି ପ୍ରତ୍ୟେକ ମା ଭଉଣୀମାନଙ୍କୁ 5000 ଦେଇପାରିଲା ଏବଂ ଚାଷୀଙ୍କର ବୋନସ୍ ଦେଲା, କିନ୍ତୁ ଇଆଡ଼େ ଧାନ କୁଇଣ୍ଟାଲ ପିଛା 20 କେଜି କାଟିଲା। ତେଣୁକରି ତାର ଜବାବ ଦେବା ପାଇଁ ଆସନ୍ତାକାଲି ଆମର ଜନନାୟକ ନେତା ରାହୁଲ ଗାନ୍ଧୀ ଆସୁଛନ୍ତି। ସମସ୍ତେ ଉତ୍ସବ ମୁଖର ହେଇଛି ଭୁବନେଶ୍ୱର ଏବଂ ନିର୍ବାଚନ ମଣ୍ଡଳୀର କର୍ମୀ ମହଲରେ ବହୁତ ଖୁସି ଅଛି। ଦେଖନ୍ତୁ ଆଜ୍ଞା, 24 ବର୍ଷ ମିଥ୍ୟା ପ୍ରତିଶ୍ରୁତି ଦେଇ ଖାଲି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲା ଅଛନ୍ତି ଏବଂ ଶିକ୍ଷା ନାଁରେ, ବିକାଶ କରିବା ନାଁରେ ବିନାଶ କରିଛନ୍ତି। ଜ୍ୱଳନ୍ତ ଉଦାହରଣ, ଯଦି ପିଲା ପାଠ ପଢ଼ିଲେ ଆଜ୍ଞା ଆପଣ ଚାକିରି ଦେଇପାରିଲେ ନାହିଁ, ମୁଁ ଚାକିରି ଦେଇପାରିଲେ ନାହିଁ, ଥଇଥାନ କରିବା କଥା, ଆପଣଙ୍କର ଶିଳ୍ପ ପ୍ରତିଷ୍ଠା କରିବା କଥା, କରିପାରିଲେ ନାହିଁ। ଦାଦନର ସୁଅ ଛୁଟିଛି ଆପଣଙ୍କର କେରଳ ଠାରୁ ଆରମ୍ଭ କରି ଚେନ୍ନାଇ, ଆପଣଙ୍କର ବେଙ୍ଗଲୁରୁ, ଆମର ପିଲା ପାଠ ପଢ଼ିକରି ଗରିବ ଆଦିବାସୀ ହରିଜନ ମାନେ ସମସ୍ତେ ଯାଉଛନ୍ତି। ଏଇଟା ଜ୍ୱଳନ୍ତ ଉଦାହରଣ ମଧ୍ୟ ଅଛି, ଏଠି ଦ୍ୱିମତ ହେବାର ନାହିଁ।